ବାସ୍ତବରେ ହାତୀ ସମସ୍ୟା ଆଜିର ନୁହେଁ, ବହୁଦିନର ସମସ୍ୟା। ଜଙ୍ଗଲର ଯେଉଁଭଳି ଭାବରେ ସଂରକ୍ଷଣ ହେବା କଥା, କେତେ ଜାଗାରେ ତାର ବ୍ୟତିକ୍ରମ ହେଉଛି, ଯେମିତି ଜଙ୍ଗଲ ଲାଗୁଛି, ଯାହାଫଳରେ ଜଙ୍ଗଲରେ ଯେଉଁମାନେ ଜଙ୍ଗଲଜାତ ଏଇ ଜଙ୍ଗଲର ଯେଉଁମାନେ ପଶୁପକ୍ଷୀ, ସେମାନେ ବର୍ତ୍ତମାନ ହେଇଛନ୍ତି ଗାଁ ମୁହାଁ ହେଇଛନ୍ତି। ବିଶେଷ କରି ଏ ସମୟରେ ଯେତେବେଳେ ଆମର ହାତୀମାନେ ଚଲାପଥ ଦେଇ ଯେଉଁଠି ଆସୁଛନ୍ତି, ବିଭିନ୍ନ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ତାର ମଧ୍ୟ ସେ ଗୋଟେ ଦୁର୍ଘଟଣା ହେଉଛି। କିନ୍ତୁ ତାକୁ ରୋକିବା ଲାଗି ଅନେକ ପଦକ୍ଷେପ ନିଆଯାଇଛି। ଭାବୁଛି ଏହାର ହାର କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ଦରକାର ଏବଂ ଯେଉଁ ଏଲିଫେଣ୍ଟ କରିଡର ହେବାର ପ୍ରସ୍ତାବ ବିଭିନ୍ନ ଅଞ୍ଚଳରେ ଅଛି, ତାକୁ କାର୍ଯ୍ୟକାରୀ କରିବା। ଆମେ ଯେତେ ସବୁ ଆନ୍ତର୍ଜାତିକ ଏବଂ ରାଜ୍ୟସ୍ତରୀୟ ଯାଇଛୁ, ସବୁଠି ରେକମେଣ୍ଡେସନ୍ ହେଉଛି ଏ ଯେଉଁ କାର୍ବନ ନିର୍ଗତ ହେଉଛି ତାକୁ କମେଇବା। ଆଉ ସେ ଯୁଗ ନାହିଁ ଯେଉଁ ସମୟରେ ଆମେ ଏସି ବ୍ୟବହାର କରି ଅନ୍ୟ ସୁବିଧା ସୁଯୋଗ ନେଇକରି ଅଲ୍ଟିମେଟଲି ବାହାରକୁ ପଲ୍ୟୁଟ୍ କରିବା। ବିଶେଷ କରି ଆମର ଯେଉଁଠି ପାୱାର ପ୍ଲାଣ୍ଟ ସବୁ ଅଛି, ଥର୍ମାଲ ପାୱାର ପ୍ଲାଣ୍ଟ, ତାକୁ ବନ୍ଦ କରି କ୍ଲିନ୍ ଏନର୍ଜି କେଉଁଠି ମିଳିବ, ଗ୍ରୀନ୍ ଏନର୍ଜି ମିଳିବ, ଆରି ଉପରେ ଥିଲା ରେକମେଣ୍ଡେସନ୍। ଭାବୁଛି ରାଜ୍ୟ ସରକାର ରିନ୍ୟୁଏବଲ୍ ଏନର୍ଜି ଉପରେ ଗୁରୁତ୍ୱ ଦେବା ଉଚିତ, ଆଉ କୌଣସି ପ୍ରକାର ଥର୍ମାଲ ପ୍ଲାଣ୍ଟର ପରମିସନ୍ ମିଳିବା ଉଚିତ ନୁହେଁ। ବିଦ୍ୟୁତ ବିଭାଗରେ ଯେଉଁଠି ହାତୀ ମରୁଛନ୍ତି, ତାର ଯେଉଁ ତାର ଝୁଲିକି ଥିଲା, ଟାଟା ପାୱାର ନେଲା ପରେ ତାର ଅନେକ ଇମ୍ପ୍ରୁଭମେଣ୍ଟ ହେଇଛି। ଭାବୁଛି ସେଇ ଯେଉଁ ଘଟଣା ବହୁତ କମିଯାଇଛି, କିନ୍ତୁ ଗୋଟିଏ ସମୟରେ ସେ ଅଧିକ ଥିଲା। କିନ୍ତୁ ଚଲାପଥେ ଦେଉଛନ୍ତି, ଗାଡ଼ିରେ ଯେଉଁ ଆକ୍ସିଡେଣ୍ଟ ହେଉଛନ୍ତି, ସେଇଟା ତାର ଏକମାତ୍ର ରାସ୍ତା ହେଉଛି ହାତୀ କରିଡର ସୃଷ୍ଟି କରିବା। ସେ ରାସ୍ତା ଦେଇ ଯିବ ଏବଂ ତାଙ୍କୁ ପିଇବା ପାଇଁ ପାଣି ପାଇଁ ଆସୁଛନ୍ତି, ସେଠି ମଧ୍ୟ ପାଣିର ପ୍ରୋଭିଜନ।